ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦଶମ ଶ୍ରେଣୀର ରେଜଲ୍ଟ ତ ଆସିଗଲା। ବର୍ତ୍ତମାନ ଆପଣଙ୍କ ମୁଣ୍ଡରେ ବହୁତ ବଡ଼ ଚିନ୍ତା ଥିବ କି ମୁଁ ତ ଫେଲ୍ ହେଇଯାଇଛି କିମ୍ବା ମୋର ତ ବହୁତ କମ୍ ମାର୍କ ଆସିଛି, ମୁଁ ଏବେ କ'ଣ କରିବି? ତ ଆଜି ଆମେ ଆପଣମାନଙ୍କୁ ବତେଇବୁ କି ଆପଣଙ୍କୁ ଯଦି ଫେଲ୍ ହେଇଯାଇଛନ୍ତି କିମ୍ବା ଆପଣଙ୍କର କମ୍ ମାର୍କ ଆସିଛି, ତାହେଲେ ଆପଣ କେମିତି ନିଜ ମାର୍କଟିକୁ ବଢ଼ାଇ ପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଆସିଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ ଆପଣମାନଙ୍କୁ କହିନିଏ, ଏହି ଭିଡ଼ିଓଟି ନିଶ୍ଚୟ ନିଜ ସାଙ୍ଗସାଥି ଏବଂ ବନ୍ଧୁମାନଙ୍କ ସହ ସେୟାର କରିନେବେ। ଯଦି ଆପଣ ପିତାମାତା ଅଟନ୍ତି, ତାହେଲେ ଆପଣ ନିଜ ପୁଅ ଝିଅମାନଙ୍କ ସହ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ ଏବଂ ଏହାଦ୍ୱାରା ସେମାନେ ନିଜ ମାର୍କଟି ବଢ଼ାଇ ପାରିବେ ଏବଂ ନିଜେ ପାସ୍ ମଧ୍ୟ କରିପାରିବେ ଯଦି ଫେଲ୍ ହେଇଯାଇଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଫେଲ୍ ହେଇଯାଇଛନ୍ତି 10thରେ, ତାହେଲେ ଆପଣ ଆବେଦନ କରିପାରିବେ ରିଚେକିଂ ପାଇଁ। ଯଦି ଆପଣ ରିଚେକିଂ ପାଇଁ ଆବେଦନ କରନ୍ତି, ତାହେଲେ ସେଠାରେ ଆପଣଙ୍କୁ କିଛି ଅଧିକା ମାର୍କ ମିଳିଯିବ ଏବଂ ଆପଣ ଯଦି ଫେଲ୍ ହେଇଛନ୍ତି, ଫେଲ୍ରୁ ପାସ୍ ହେଇଯିବେ, କିମ୍ବା ଆପଣଙ୍କର କମ୍ ମାର୍କ ଆସିଛି, ତାହେଲେ ଆପଣ ଟିକେ ଅଧିକ ମାର୍କ ରଖିପାରିବେ। ତ ଆପଣ କେମିତି ଆବେଦନ କରିବେ, ତା ଉପରେ ଯଦି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓଟି ବନେଇଦେବି। କିନ୍ତୁ ଆଜି ମୁଁ କହିନେଉଛି, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ରିଚେକିଂ ପାଇଁ, ତାହେଲେ ଆପଣ 24 ତାରିଖ ଦିନୁ ଅନଲାଇନ୍ ଆବେଦନ କରିପାରିବେ, ଯାହାକି 24 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 10 ଦିନ ଚାଲିବ ଏବଂ 10 ଦିନ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ରିଚେକିଂ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦେବେ।